ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ନାସ୍ତା ଆମର ବନା ଚାଲିଛେ ତାଲି ଆଉ ଖାନା ବି ଚାଲିଛେ। ତ ଚାଲୁନ୍ ଇନୁ ସେ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ଆଜି ଦିନ ଯାକି ଫିର୍ କାଣା ହଉଛେ ସେଟା ବି ଦେଖାଯାଉ। ଆପଣମାନେ ବାସ୍ ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ତ ବାବୁକେ ଦେଇଦେଲି ନ, ସେ ବାପ ପୁଅ ଖାଇସାରିଲେନ, ମୋରଟା ବଇଛେ। କାଣା ବନେଇଛେ ନାସ୍ତାରେ ସେଟା ବି ଚାଲୁନ୍ ଦେଖମା। ଦେଖୁନ୍, ବନେଇଛେ ଇଟଲି ଆଉ ବୁଟ ତରକାରୀ ଥିଲା ଆଉ ଚଟନି, ହେଟା ଟମାଟୋ ଚଟନି କରିଛେ। ଆଉ ଚାଲୁନ୍ ମୋର୍ ଲାଗି କାଣା ବନେଇଛେ ସେଟା ବି ଦେଖାମି। ସେମାନଙ୍କୁ ଇଟଲି ଦେଇଦେଲି ଆଉ ମୋର୍ ଲାଗି କାଣା ବସେଇଛେ ଦେଖୁନ୍। ମତେ ଏନ୍ତା କଲେ ଭଲ୍ ଲାଗ୍ସି ବେଲେ କିନି ଇଟଲି ହେତ୍କି ଖାସ୍ ନାଇଁ ଲାଗେ, ଖାଇଦେସି। ନି ଖାଏ ତ ମୋର୍ ହେନ୍ତା କିଛି ନାଇଁନ, ମୁଇଁ ସବୁ ଜିନିଷ୍ ଖାଏସି, ସବୁ ଜିନିଷ୍ ଚଲାସି। ବାକି ଭଲ୍ ବି ଗୁଟେ ଅଛି କି ନି କହ। ବେଲେ ଇଟଲି ତ କଲି, ସେ ଯେନ୍ ତଳର୍ ପିଠଉଟାକେ ମୁଇଁ ଦେଲି ପିଠା ବନେଇ। ତ ଦେଖୁନ୍, ମୋର୍ ପିଠା ବି କେନ୍ତା ସୁନ୍ଦର ହେଇଛି ଦେଖଉଛେ। ଦେଖୁନ୍, କେନ୍ତା ଫୁଲିକିରି ବଢ଼ିଆ ହେଇଛି ନା, ମସ୍ତ ହେଇଛି। ଦେଖୁନ୍ କେନ୍ତା ପଶି ଯାଉଛି, ବଢ଼ିଆ ଲାଗ୍ବା ଏଇଟା। ଆଉ ଏଇଟା ବି ଖାଇମି କେନ୍ତି କହୁନ୍ ତ, ବାବୁକେ ଦେଇଦେଲି ନ। ଟମାଟୋ ରାଗ ରାଗ କରିଛି, ଧନିଆ ପତ୍ର ଟମାଟୋ ଚଟନି ବନେଇଛେ। ତ ଯେଉଁ ପହେଲା ଜଳଖିଆଟା ଖାଇଦେଉଁ, ତାରପରେ ଫିର୍ କର୍ମା କାମ। ମତେ ଆଜ୍ଞା ବାହାରି ପଡ଼ିଲେ ଏଇଟା ମାର୍କେଟ ଆଡ଼େ ଆଉ ଆନବ ଟିକେ କାଣା କାଣା ବୋଲୁଛେଁ। ଦେଖୁନ୍ କାଣା ଆନୁଛନ୍ ଯେ, ଯେନ୍ଟା ଶସ୍ତା ସୁନ୍ଦର ପାଇବେ ସେଟା ଆନବେ ହେନ୍ତା ବୋଲିକିରି କହିଦେଇଛେଁ। ବାକି ମୋର୍ ମେନ୍ ଜିନିଷଟା ହେଲା ପାତଲ କଣ୍ଟା।
ଆଉ କିଛି ନାହିଁ।
ଟମାଟୋ ତ ପୁରା ଗୁଟେ ବି ନାଇଁନ ହାଜିନି, ସବୁ ସରିଗଲା, ଚଟନି ବାଟିଦେଲି। ଆଉ ତାର ସାଙ୍ଗେ ଦେଖିବ କାଣା ଶସ୍ତା ସୁନ୍ଦର ହେଲା।
ହଉ।
ତ ଯ ଜଲ୍ଦି ପଲେଇ ଆସ, ଖରା ବି ହେଇ ବସଲାନ। ପେଟ୍ରୋଲ ଟିକେ ଭରିଦେବ। କାଣା ରାନ୍ଧମା କାଣା ହେଟା ଟିକେ ବିଚାର କରୁଛେଁ। ଏଟା ତ ସକାଳ ପାଇଲେ ଧନ୍ଦା ଚାଲିଥିସି ଫ୍ରେଣ୍ଡସ୍, କାଣା ରାନ୍ଧମା ବୋଲିକିରି। ତ ତାକେ ପହିଲା ବଟେଇ ଦଉଁ, ତାରପରେ ଆମେ କାଣା କାଣା କର୍ମା। ଆମର ବୃନ୍ଦାବନ ଦେଖୁନ୍। ହନୁମାନ ମାନେ ଆସିଲେ 4ଟା 5ଟା ଆଉ ଫେର୍ ପଲେଇ ଗଲେ। ମାୟା ଗୋଟେ ଦେଖୁନ୍ କେନ୍ତା ସୁନ୍ଦର ଝାଡ଼ି ଦେଇଛି। ଉପରେ ଅଛନ୍ କେ ମେଲୁଛି।
ହୁଁ।
ଇ ବୁଆ ଅଛନ୍ ରେ, ସେ ଚିଆଁଟେ ଗୋଟେ ଅଛି। ନେବୁ କେ ରେ?
ନାଇଁ, ଆଉ ଭାଙ୍ଗିଦେବା। ହେଟା କେଡ଼େ ବଢ଼ିଆ ହେଇଛେ।
ଛୁଟକୁଡ଼ିଟା ଗୋଟେ।
କାଇଛି?
ସେ ନ ଅଛନ୍ ମା ପୁଅ। ଦେଖୁଛି।
ଉପରେ ବଇଛନ୍।
ଏ ବହୁତ ଉପରେ ଅଛି।
ହଁ, ଖୋଜେ ଅଛି। ତାର କାନ ଖୋଜେ ଅଛି ଏନ୍ତା କରୁଛି।
ଏକବାରେ ସାନଟା।
କାଇଛି?
ସେନ ବଇଛି।
ଏ ଦେ ବଇଛି। ଆଉଛୁ ଆଉଛି ଆଉଛି।
ଦେଖ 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 ଦେଖ।
ନାଇଁ ଆସେ।
ଆ ଆ ଆ।
କେତେ କେତେ ବାହାରବା। ଖେଇ ଦେଖୁন ତ କେନ୍ତା ଲାଗବା ଯେ।
ପାଚିଲା ଆମେ ଆଣି ଖାଏ।
ବସ ନା ବାବା, ଚୁଟି ଦେନି।
ଚୌକିଟା ଦେମି।
ଦେଖିବୁ।
ମିଠା ଲାଗୁଛି।
ଦେ ଦେ, ହଁ, ଚୌକିଟା।
ମିଠା ଲାଗୁଛି, ମୁଇଁ ନାଇଁ ଖାଉତେ।
ଘିଉ ଗଲାନ କଞ୍ଚା।
ବହୁତ ମିଠା ଲାଗୁଛି।
ଏଟା ହେ ଉପରୁ ପକେଇ ଦେଇଛନ୍ ଏମାନେ।
ଏଇଟା ଅଛି ରନ୍ଧା ଘରେ, ବାଜିଗଲାନ 1 ଆଉ ରନ୍ଧା ବଢ଼ା ଚାଲିଛି, ନୁହେଁ ସରି ତାଲି ଆଜି। ଦେଖୁନ୍ କରିଛେଁ କାଣା କାଣା ଦେଖଉଛେଁ। ଭାଜି ଶାଗ୍ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ, ବସେଇଛେଁ ବି। ମୁଗ ଡାଲି କରିଛେଁ। ଆଉ ଏଇଟା ଦେଖୁନ୍ ଶିମ୍ବ ଆଳୁ ବାଇଗଣ କରି ସନ୍ତୁଳା, ଦହି ବୁନ୍ଦି ଖାଲି ଫୁଟାବାର ବାକି ଅଛି। ଆଉ ଭାଜି ଶାଗ ଯେନ୍ ଦେଖଉଥିଲି, ଭାଜି ଶାଗ ବି କରିସାରିଲିନ। ଆଳୁ ଟିକେ ସିଝେଇକି ରଖିଛେଁ, ବାବୁ ଆଇଲେ ଏଇଟାକେ କଞ୍ଚା ବେଲେ ଭର୍ତ୍ତା ଏନ୍ତା ଫୁଟା ଫୁଟିକି ନାଇଁ କରେ, କଞ୍ଚା ଉଲି କାଟିଦେମି ଏଥିରେ। ଆଉ ଧନିଆ ପତ୍ର କଞ୍ଚା ମିର୍ଚା କରିକିରି ଏନୁ ଦେଇଦେମି ଉଲି ଉଲା ହେନ୍ତିକିରି। ତ ହେନ୍ତିକିରି କଞ୍ଚା ଭର୍ତ୍ତା ହେଟା ଯେନ୍ କହୁଥିଲି। ଆଉ ଏଇଟା ସନ୍ତୁଳା ହେଇଗଲାନ। ତ ଯୋଉ ଏମାନଙ୍କୁ ପହିଲା ଖାଇବାର୍କେ ଦେଇଦେସି। 5 ବାଜିଗଲାନ ଫ୍ରେଣ୍ଡସ୍, ଆଉ ଏଇଟା ଦୁଇ ଲୋକ ବାହାରି ପଡ଼ିଲୁନ ଗୋଟେ ଜାଗାକେ। ପାଟ ଟିକେ ମାଖି ଦେଇଛେଁ, ଖାଇବା ଖରା ହେଇଯାଇଛି। ବାହାରି ପାରିଲୁନ ବାକି 5 ବାଜିଗଲାନ ଫ୍ରେଣ୍ଡସ୍, ଦୁଇ ଲୋକ ବାହାରି ପଡ଼ିଲୁନ। କେନ୍କେ ଯାଉଛୁଁ ସେଟା ନି କହି ଆହାଚିନି, ଗଲା ପରେ ଫେର୍ କଥା ହେମା, ଦେଖାମି କେନ୍କେ ଯାଉଛେ। ତ ଚାଲୁନ୍ ସାଙ୍ଗେ ସାଙ୍ଗେ ଯିମା।
ଗଲା ଆମେ ଆମର ବଲାଙ୍ଗୀର ରେଡ଼ିଓ ଷ୍ଟେସନ୍ ନିକେ। ଆଉ ରେଡ଼ିଓ ଷ୍ଟେସନ୍ କାହିଁ ହେଇଛେ କାଣା ସେଟା ଫିଲହାଲ ଇହାଚିନି ନାଇଁ କହେଁ, ଆଗକେ ଗଲେ ନିଶ୍ଚିତ ଭାବେ ଜାଣିପାରିବେ କାହିଁ ଆସିଛେ ଆଉ ରେଡ଼ିଓ ଷ୍ଟେସନ୍କେ ବୋଲି। କିନ୍ତୁ ଯେଉଁ ପହିଲା ଭିତରକେ ଯାଇଥି ଲାଗି ଆସିଛେ, ସେ କାମଟା ପହିଲା ନିପଟୁଁ, ଆଉ ଦେଖାମି ବି ଆପଣମାନଙ୍କୁ ଆଉ କାଏଁଥି ଲାଗି ଆସିଛେ କାଣା। ହୋତା ଆଜ୍ଞା ବି ଆସିଲେନ। ତ ଯେଉଁ ଯିମା ଆମର ରେଡ଼ିଓ ଷ୍ଟେସନ୍ ଭିତରକେ। ଆଉ ରେଡ଼ିଓ ଷ୍ଟେସନ୍ଟା ପୁରା ଆମର୍ ଘର ପାଖେ ଏକା, ଟିଟଲାଗଡ଼ ରୋଡ଼େ ଏକା ଅଛି। ତ ଜାଣିପାରୁଥିବେ ହେ ରୋଡ଼ ବାଟ ଘାଟ ଜାନିକରି। ତ ଯେଉଁ ଯିମା ଭିତରକେ। ଦେଖୁନ୍, ରେଡ଼ିଓ ଷ୍ଟେସନ୍ ଭିତର କେନ୍ତା ସୁନ୍ଦର ହେଇଛେ। ପୁରା ଭିତର ତ ମୁଇଁ ନାଇଁ ଦେଖବାର୍, ବାକି ଏନୁ ଯେନ୍ ଗଛ ପତର ଅଛି, ମୋର୍ ମନ ଖୁସ୍ କରିଦେଲା ବେଲେ ଟିକେ ଦେଖି ଦଉଛେଁ। ଆଉ ଗୋଟେ ଆଜ୍ଞା ଅଛନ୍ ଇଆଡ଼େ, ଜଣେ ଆଜ୍ଞାକୁ ଆମେ ୱେଟ୍ କରିଛୁ। ତ ଆସୁନ୍, ତାରପରେ ଫିର୍ ଆମର୍ କାମ ସରିଲେ ଫିର୍ ଯିମା ଘରକେ। ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ଶୋ ଗଛ ମାନେ ଅଛି। ଆଉ ଇ ଶୋ ଗଛ ମାନେ ବହୁତ ସୁନ୍ଦର ଲାଗ୍ସି। ନାଇଁ କହେସି କି ଆମେ ନଡ଼ିଆ ଗଛ ହଉ କି ଖଜୁର ଗଛ ହଉ, ଆଜକାଲି ତ ଏନ୍ତା ଡିଜାଇନ୍ ଡିଜାଇନ୍ ଗଛ ପୁରା ସେ ଷ୍ଟାଇଲ୍ରେ ପୁରା ମିଲୁଛି, ଆଉ ଯେନ୍ଟାକି ବହୁତ ହିଁ ସୁନ୍ଦର ଲାଗ୍ସି। ଲନ୍ କରାହେଇଛି। ଆଉ ତାର୍ ଚାରି ଦିବାରୀରେ ଟିକେ ବୁଲି କିନ୍ଦିରି ଦେଲେ ମନ ଖୁସ୍ ହେଇଯାଏସି, ଯେନ୍ତା କହେସି ମୁଇଁ। ତ ଆମର୍ କାମ ତ ନୁହେଁ ହେଇପାରେ ତାଲି, କେତେବେଲେ ଲାଗୁଛେ ଦେଖୁନ୍। ଲାଗୁଛି ନା ହେ ଗଛ ପତର ମାନେ ଶୋ ଗଛ ଅଛି।
ହଁ, ଏଇଟା ବି ସେ ଗୁଆ ଗଛ ଲେଖାନ୍ ହେଇଛେ।
ହଁ, ହେନ୍ତା ହେଇଛେ ତ, ଦିଟା ଅଲଗା ଅଛି ପରେ।
ନୁହେଁ, ସେ ଏଇଟା ଅଲଗା ଅଛି।
ହେ ନଡ଼ିଆ ଗଛ, ସେ ଗୁଆ ଗଛ, ଖଜୁର ଗଛ ଲେଖେନ୍ ଏନ୍ତା ଷ୍ଟାଇଲ୍ ଷ୍ଟାଇଲ୍ରେ ହେଟା ଶୋ ଗଛ ମାନେ ମିଲୁଛି, ଏତେ ସୁନ୍ଦର ଲାଗ୍ସି ହେଟା କହୁଛେଁ। ସେ ଥର ଯେ ନେଇଥିଲା, ଆମର ରେକର୍ଡ଼ିଂ ଥିଲା ସୁର କର ଶିବରାତ୍ରି ପ୍ରୋଗ୍ରାମ୍କେ।
ହଁ,
ହଁ, ସେଥର ବି ଏନ୍ତା ଶିବରାତ୍ରି ବେଲକେ ଆମର ଗୋଟେ ରେଡ଼ିଓ ଷ୍ଟେସନ୍, ମୁଇଁ ଆଗରୁ ନିକେଁ ବି ରେଡ଼ିଓ ଷ୍ଟେସନ୍ରେ ପ୍ରୋଗ୍ରାମ୍ କରିଛେଁ ଦୁଇ ତିନି ଥର ଫ୍ରେଣ୍ଡସ୍, ରେଡ଼ିଓ ଷ୍ଟେସନ୍ରେ ଗୀତ ଗାଇଛେଁ।
ଶିବରାତ୍ରି ପ୍ରୋଗ୍ରାମ।
ଆଉ ହେତେବେଲକେ ବି ଶିବରାତ୍ରି ଥିଲା। ରେଡ଼ିଓ ଷ୍ଟେସନ୍ରେ ତ କାମ ସରିଗଲା, ଆଉ ଫିଲହାଲ ଆମେ ବାହାରି ପଡ଼ିଲୁନ। ଆଉ ଇ ଜିନିଷଟା କହୁଥିଲି ଯେ କାଇଁଥି ଲାଗି ଆସିଥିଲି, ସେଟା ତ ଫେର୍ ପରେ ଜାଣବେ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କର୍ମା। ଆଉ ଇନୁ ହୋତା ଆଜ୍ଞା ଫେର୍ ଗାଡ଼ି ବାହାର କରି ବସଲେନ, ତ ଯିମା ଫେର୍ ଆଜନି ଘରକେ। ଆଉ ଭଲ୍ ଲାଗଲା, ଆହୁରି ବି ମୋର୍ ଗୋଟେ ବନିକେ ଭେଟଲି ଇନୁ, ବେଲେ ଆଗରୁ ଚିହ୍ନା ଜନା ହେନ୍ତା ଅଛନ୍ ବେଲେ ତେନୁ ଦେଖିବେ ହେଲେ ଭଲ୍ ଲାଗ୍ସି କି ନି କହୁନ୍ ତ? କେନ୍ ଗୋଟେ ଯାଇଥିବେ, ହଠାତ୍ ନି ଭାବିଥିବେ ତାଙ୍କୁ ଫେର୍ ଭେଟମି ବୋଲିକିରି, ଭେଟି ପାଇଲେ ବହୁତ ଖୁସି ଲାଗିଯାଏସି ନା। ମତେ ବି ହେନ୍ତା ହିଁ ଲାଗଲା। ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ପଳେଇ ଆସିଲି ନା। ଦେଖୁନ୍ ଆଗ୍କେ, ଆଉ ଏଇଟା ପୁରା ଟିଟଲାଗଡ଼ ରୋଡ଼େ ଏକା ଅଛେ, ବହୁତ ପାଖେ ଅଛେ। ଆସିଗଲା ଆମର ଗାଡ଼ି ଫଟାରା, ଆମର ଫଟାରା ଗାଡ଼ି ଆସିଲା। ଯେଉଁ ଯିମା ମତେ ଆଜ୍ଞା ସିଧା ଯାଇକିରି ମେନ୍ ରୋଡ଼ରେ ହାଜର। ଇଆଡ଼େ ଏଇଟା ଟିଟଲାଗଡ଼ ରୋଡ଼, ସେଟା ହଉଛି ହସ୍ପିଟାଲ।
ଆମର ଜାଗା ଆଡ଼େ ଟିକେ ବୁଲିବା ଆମେ କାଁ ଇଆଡ଼େ।
କେନ୍ ଆଡ଼େ ଯିମା ବୋଲଛ?
ହଁ, ଚାଲ।
ମୋର ହଜବେଣ୍ଡ ବୋଇଲେ ନ ଫେର୍ କେନ୍ ଆଡ଼େ ବୁଲେଇ ନେବି।
ବସ ବସ ବସ।
ଚାଲ। କ୍ୟା ସୁନ୍ଦର ଦିଶୁଛ, ବାह, ବହୁତ ବଢ଼ିଆ ଲାଗୁଛି ନା? ଇଆଡ଼େ ଇଟା କାଞ୍ଜି ସେ ପାହାଡ଼,
ହାତୀ ପାହାଡ଼ ହେଇଆଡ଼େ ଅଛି।
ମୁଇଁ ତ ତୁମର ହାତୀଗୁଡ଼ା ପାହାଡ଼ର କଥା ସେଣ୍ଟ୍ରାଲ ସ୍କୁଲ ପାଖେ। ଏ ଦେଖ,
ହଁ, ଏଇଟା ତମେ ଇହାଦେ ନାଇଁ କର।
ପଳେଇ ଆଇଲୁନ ଆମର ସେଣ୍ଟ୍ରାଲ ସ୍କୁଲ ଜାଗା ପାଖକେ। ଦେଖୁନ୍ ହୋତା ଆଜ୍ଞା କେନ୍ ଆଡ଼େ ବେଲେ ହେତ୍କି ପାଖକେ ହେଇଥିଲୁ କିନି, ବେଲେ କହିଲେ ଚାଲ ଟିକେ ବୁଲି ବୁଲା କରି ଆସ୍ମା ବୋଲିକିରି।
ଇଆଡ଼େ ଇଆଡ଼େ ମୁହଁ, ଇଆଡ଼େ ମୁହଁ।
ଦେଖୁନ୍ ଦେଖୁନ୍, ହୋତା ଆଜ୍ଞାକୁ ଦେଖୁନ୍, ଭଲ ଲାଗଲା।
ସୂର୍ଯ୍ୟ ଦେଖ, କେତେ ବଢ଼ିଆ ଦିଶୁଛି।
ସୂର୍ଯ୍ୟଙ୍କୁ ଦେଖ ପୁରୀ ଦେଖଉଛେଁ, ସବୁଆଡ଼େ ଦେଖାମି। ଆଉ ଗୋଟେ ବହୁତ ଭଲ ଲାଗଲା ଇନକେ ଆସିକିରି, ବେଲେ ବହୁତ ଦିନ ହେଇଗଲା ନାଇଁ ଆସିତି, ବେଲେ ଇଲେକ୍ଟ୍ରିର ବ୍ୟବସ୍ଥା ଟିକେ ଇନୁ ନାଇଁ ହେଇପାରିଥି, ସତ୍ କଥା ବାର କହିଲେ।
ପୋଲ୍ ମାନେ ପଡ଼ିଗଲାନ।
ପୋଲ୍ ମାନେ ପଡ଼ିଗଲାନ, ସେଟା ବି ଦେଖଉଛେଁ। ବହୁତ ଜଲ୍ଦି ଇନକେ ଲାଇନ୍ ପଲେଇ ଆବା, ସେନୁ ଟ୍ରାନ୍ସଫର୍ମା ବୋଧେ ବସା ହେବା। ଆଉ ପୁରା ଆମର୍ ପାଖେ ଏକା ବେଲେ ଖୁମ୍ବା ବି ଗଡ଼ା ହେଲାନ।
ଦେଖୁନ୍, ଇଲେକ୍ଟ୍ରିକ୍ ପୁରା ସବୁଆଡ଼େ ଏଇଟା ଖୁମ୍ବା ମାନେ ଗାଡ଼ିଲେନ, ପୁରା ପାଖେ ପାଖେ ଲାଗି ଲାଗି। ବଢ଼ିଆ। କେନ ଗୋଟେ ଗୀତ ବାଜୁଛେ ଦୂରରେ, ବହୁତ ଭଲ ଲାଗୁଛେ।
ହୁଁ
ସିଆଡ଼େ ଘର ହେଇଗଲାନ ବୋଲି ଇ ଜାଗା ଆମର ମେଲା ମେଲା ଲାଗୁଛେ। ସିଆଡ଼େ ବି ବୋଲେ ଘଞ୍ଚ ଏଇଟା ଥିଲା ନା, ଗଛ ମାନେ ଥିଲା, ସେଥିର୍ଲାଗି ଗୋଟେ ଅଲଗା ଅଲଗା ଲାଗୁଛେ ନା।
ହୁଁ ହୁଁ ହୁଁ
ସିଆଡ଼େ ଅଛି ଆମର ହାତୀ ପାହାଡ଼।
ବର ପାଣି ଆଇଲା ନା ପାଣି
ଯାଉଁ ଯିମା ଦେଖମା ପାଏନ୍ କେତେ ଅଛି। ଆମେ ଯେବେ ହେଲେ ଟିକେ ବନ୍ଧକେ ଡୁଙ୍ଗି ଦେଖସୁଁ। ଆମର ୟୁଜ୍ ହଉନି ହୋ, ପାଏନ୍ ଅଛେ କି ନି ଟିକେ ଗା ବନ୍ଧେ ବେଲେ ବନ୍ଧଟେ ଅଛେ କି ନି ପାଖେ, ହେଥିର୍ଲାଗି ବୋଲିକିରି। ଆଗ ମୋର୍ ସମଲେଇ ମା ଗୀତ ଚାଲିଛି। ଇଟା ଖାଲି ବିହାଘର ସିଜନ୍ କି ନି। ଆଜି ଫେର୍ ବିହାଘର କାର୍ଡ଼ ପହଞ୍ଚିଲାନ। ସବୁଆଡ଼େ ଇଟା ଖାଲି ବିହା ବଜା ବାଜିଛେ ନ। ଓହୋ ହୋତା ଆଜ୍ଞା, ଇ ବୁଆ
ପୁରା ପାଣି ପୁରା ଡ୍ରାଏ,
ଟୋଟାଲି ପାଏନ୍ ନାଇନ, ବନ୍ଧ ଅଛେ ପାଣି ନାଇନ।
ଟିକେ ବି ପାଣି ନାଇନ। ଏଥର ପୁରା ଶୁଖିଗଲା ହୋ।
ଦେଖୁନ୍ ବନ୍ଧ କି ମଡି ପଡ଼ିଛେ ଓ, ପୁରା ଟୋଟାଲି ନାଇଁ।
ସୂର୍ଯ୍ୟ କେନ୍ତା ବଢ଼ିଆ ଦିଶୁଛନ୍ତି ଏନ୍ତା
କେନ୍ କେ ସୂର୍ଯ୍ୟ ଦେଖେଇ ନବ ମତେ ହୋ,
ଏ ଏନ୍ତା
ମାନ ମୁସ୍କିଲିଆ। ବନ୍ଧ ତ ଟିକେ ବୁନ୍ଦେ ପାଏନ୍ ନି, ପୁରା ଫାଟି ଫାଟି ଯାଇଛେ।
ଏ ଇନୁ ଦେଖ
ୱାଓ, କେଁ ସୁନ୍ଦର ଦିଶୁଛେ,
ଇନୁ ଠିଆ ହେଇକିନା।
ମସ୍ତ ହେଇଛେ, ମସ୍ତ ହେଇଛେ ନା।
ହୁଁ
ପୁରା ଲାଲ ଟହ କେତେ ସୁନ୍ଦର ଦିଶୁଛନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଖରା ମାସ କିନି ବେଲେ ସବୁଆଡ଼େ ଟିକେ ସେ ପତର ଝଡ଼ା ଚାଲିଛେ, ସବୁଆଡ଼େ ଖାଲି ପତର ମାନେ ପଡୁଛେ ବେଲେ ହେଥିର୍ଲାଗି ବୋଲିକିରି ଖାଲି ଗଛ ମାନେ ଠୁଣ୍ଟା ଠୁଣ୍ଟା ଦିଶୁଛି।
ଗଲା ହୋ ପୁରା।
ହଁ, ହେଥିର୍ଲାଗି ତମକୁ କହିଲି ବେଲେ ହେନୁ ଲାଗିକିନା ଯେନ୍ ହେ ଘରଟା ହେଇଗଲା ବୋଲିକିରି କିନି, ଇନୁ ଗଛ ମାନେ ନାଇଁ ଥିଲା କେଁ ଧାଡ଼ିକା ଧାଡ଼ି, ହେଥିର୍ଲାଗି ଆମର୍ ଜାଗାଟା କେନ୍ ଜାଗା ଜଣା ନାଇଁ ପଡୁଥି, ମେଲା ମେଲା ନାଇଁ ଲାଗୁଥିଲା।
ହଁ ହୁଁ ହୁଁ ହଁ ଜମା ଏଇଟା ଯେ ଆମର ଜାଗାଟା।
ହଁ, ନାଇଁ ହେଟା ନାଇଁ କବାର୍ ବେଲେ ଗଛ ଇନୁ ପୁରା ଲାଗିକି ନାଇଁ ଥିଲା କେଁ ଗୋ।
ହୁଁ ହୁଁ
ବେଲେ ସେ ଘର ବି ହେଇଗଲା ନା, ହେନୁ ଘରଟେ ହେଇଗଲା, ହେନୁ ଘରଟେ ହେଇଗଲା, ପଡ଼ିଥାଇ ଜାଗା ରହୁଛୁଁ ବୋଲିକରି। ହଁ,
ହଁ, ଯେତେବେଲେ ବନା ହେବା ବନା ହେବା ଆଉ।
ସତ୍ କଥା ହେଲା, ସତ୍ କଥା ହେଲା। ଯେନ୍ କହୁଥିଲି ରହୁଛୁଁ ବୋଲିକରି ଇହାଚିନି ଚିନ୍ତା ନାଇଁ, ପଡ଼ିଛେ ତ ଜାଗା ପଡ଼ିଛେ। ଆଉ ସମୟ ନାଇଁ ଆଇଲେ କେନ୍ସିଟା ବି ନାଇଁ ହୁଏ। ସମୟ ସବୁ ଜିନିଷ୍କେ ଟାଣସି। ବହୁତ ଦିନ ବାହାରୁଥିଲୁ ରେଡ଼ିଓ ଷ୍ଟେସନ୍ ଯିମୁ ଯିମୁ ବୋଲିକରି, ନାଇଁ ଆସିପାରୁଥି, ହେଟା ବି ସମୟ ସରିଗଲା। ଏନିଟା ବି ବୁଲାବୁଲି ଭଲ୍ ଲାଗଲା, ଯାହା ବି ହଉ ପୋଲ୍ ମାନେ ଗାଡ଼ିଲେନ ବୋଲିକରି ଜାଣିଲା, ଭଲ୍ ଲାଗଲା। ବହୁତ ଜଲ୍ଦି ପଲେଇ ଆଇବା ନାଇଁ।
ହୁଁ ତାର ଟାଣିଲେ ହେଲା ଆଉ।
ହଁ, ଦେଖ ଧୀରେ ଧୀରେ ଯାଅ।
ବୋର୍ଡ ହେଇଛି, ତାର ଟାଣିଲେ ହେଲା।
ହଁ, ଯାଉଁ ଯିମା। 4:30, 4 ବାଜେ ଆଡ଼େ ନିକେ ମୋର୍ ଆଖି ଟିକେ ଲାଗି ଯାଇଥିଲା ବେଲେ ହେନ୍ତିକିରି ବାହାରମି କି ଆସ୍ମି ବୋଲିକି ତ ଜାଣିଥିଲି ନ, ବେଲେ କିନି 4 ବଜେ ଆଡ଼େ ମୋର୍ ଆଖି ଟିକେ ଲାଗି ଯାଇଥିଲା। ମୋବାଇଲ୍ ଧରିକରି ବସିଥିଲି ଆଉ ବେଲେ ଠିକ୍ ହେତେବେଲେ ନିକେ କାଣା କହେମି, ଯେଡ଼େଟେ ବିପଦରୁ ମୁକ୍ତି ବାଗିରଟା, ମାନେ ବହୁତ ବଡ଼ ଅଲଣ୍ଟିଆ ଯେନ୍ଟା କହେସନ୍। କାଣା ହେଇଛେ ହେତେବେଲେ ବହୁତ ଜୋର ପୁରା ବମ୍ ଫୁଟଲା ଲେଖେନ୍ ଫୁଟଲା ବହୁତ ଜୋର। ବେଲେ ହୋତା ଆଜ୍ଞା ବି ଶୁଇଥିଲେ, ଇଏ ବି ଶୁଇଥିଲେ, ମୁଇଁ ବି ପୁରା ଏକଦମ୍ ଡରିକିରି ମୁଇଁ ଉଠିଲି। ଆଉ ଯେତେବେଲେ ପୁରା ଝରକା ଆଡ଼େ ଦେଖିଲି ନା, ପୁରା ବହୁତ ଜୋର ପୁରା ସବୁଆଡ଼େ ଲାଇଟିଂ ହଉଥାଏ। ସେଟା ଆକ୍ଚୁଆଲି ଟ୍ରାନ୍ସଫର୍ମର୍ ନୁ ଆମର୍ ବାଟୁ ହେଇକିରି ଉପରୁ ଯେନ୍ ଯାଇଛି ତାର, ସେଟା କେନ୍ ତାର ସାଙ୍ଗେ କେନ୍ ତାର ଗୁଟେ ପୁରା ଏକଦମ୍ ପବନରେ ବୋଧେ ବାଜି ଯାଇଛେ, ଆଉ ସେଟା ତାର ଛିଡ଼ିଗଲା। ଆମେ ହେନୁ ଏକା ଦେଖୁନ୍ ଗେଟ୍ ପାଖେ ପ୍ରାୟ ଠିଆ ହେଇଥିସୁଁ, ଆପଣମାନେ ବି ଦେଖିଛନ୍। ହେ ଜାଗାରେ ଏକା ପୁରା ତାର ଛିଡ଼ିକିରି ଆମର୍ ଗେଟ୍ରେ ଏକା ସେନୁ ପଡ଼ିଛି ଗେଟ୍ ହେନୁ। ଏନ୍ତା ଡର୍ ଲାଗଲେନି କହନ୍, ଭଲେ କିଏ ନାଇଁ ଥାଇ ହେତେବେଲେ ଆମର୍ ବାଟେନି କି ଆମର୍ ସାଇଡ଼୍ ଘରର୍ କି ଆଉ ସିଆଡ଼େ ବି କିଏ ନାଇଁ ଥାଇ, ନହେଲେ କାହାର ଦିହେ ପଡ଼ିଥିଲେ କାଣା ଅବସ୍ଥା ହେଇଥିଲା ଭାବି ଦେଖୁନ୍। ହେଟା ବଡ଼ଟେ ବିପଦ ଅଲନ୍ ନୁହେଁ ସେ କେଁ ହେଟା କହୁନ୍ ତ। ହେଲେ ପୁରା ବହୁତ ଜୋର ଲାଇଟିଂ ହେଲା ଆଉ ପୁରା ଯେତେ ନିଆଁ ହୁଳା ବାହାରିଲା ଯେ କାଣା କହେମି। ତ ସାଙ୍ଗେ ସାଙ୍ଗେ ଫେର୍ ଫୋନ୍ କରାହେଲା ଇଲେକ୍ଟ୍ରିକ୍ ଅଫିସ୍, ଆଉ ଆମେ ଜଷ୍ଟ ହେଟା ବାହାରିଲା ବେଲେ ସଜାସୁଜି କରୁଥିଲେ ଆଉ ଆମେ ପଳେଇ ଆସିଲୁ। ହଁ, ସଜେଇ ତ ସାରବେ ନ। ଇ ଇଲେକ୍ଟ୍ରିକ୍ କଥା ପଡ଼ିଗଲା କିନି, ତ ଆହାଚିନି ହେ ଜିନିଷଟା ବି ସୋର୍ ପଡ଼ିଗଲା ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ବଡ଼ଟେ ଅଲହନ ଗଲା ବିପଦ ମହାପୁରୁଷ ସାହା। ତ ଚାଲୁନ୍ ଯିମା ଫେର୍ ଘରକେ। ହୋତା ଆଜ୍ଞା ତ ସବୁଆଡ଼େ ବୁଲି କିନ୍ଦିକି ଦେଖୁଛନ୍, ମୁଇଁ ଯେ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତାରେ ଲାଗିଛେଁ। ଦେଖୁନ୍ ଘର ପୁରା କମ୍ପ୍ଲିଟ୍ ହେଇଗଲାନ, କେତେ ସୁନ୍ଦର ଘର ବନାଇ ଚାଲିଛେ ନା। ଭଲ ଲାଗଲା ନା ଘର? ମତେ ବି ଭଲ ଲାଗଲା। ଆଜିକାଲି ତ ପୁରା ଆଉ କାନ୍ଥରେ ଆଉ କଲର୍ ମାରବାକେ ନାଇଁ ପଡ଼େ, ଏଇଟା ବଢ଼ିଆ ସିଷ୍ଟମ୍ କିନ୍ତୁ ନାଇଁ, ଟାଇଲ୍ ଲଗେଇଦେଲା ମସ୍ତ।
ହୁଁ
ତ ଯିମା।
ଯିମା ଚାଲ।
ସତ୍ କଥା ଆଉ କମ୍ଟେ ପତର ସବୁ ଶାଗୁଆନ ଗଛ ମାନଙ୍କର ସବୁ ପତର ମାନେ ଠୁଣ୍ଟି ହେଇଯାଇଛି,
ହେଥିର୍ଲାଗି ଟିକେ ଝଙ୍କାଳିଆଟା କମ୍ ଦିଶୁଛି।
କମ୍ ଦିଶୁଛି ନା ସବୁ ତ।
ହୁଁ
ଏଇଟା ଦେଖ କେତେ ଠୁଣ୍ଡା ଠୁଣ୍ଡା, ଏଇଟା ମାନେ ସବୁ
ଏଇଟା ଗୋଟେ ପୋଲଟେ ଅଛି, ଏଇଟା ଭାଙ୍ଗିଗଲା। ଏଇ ପୋଲଟା
ଭାଙ୍ଗି। ଓହୋ, ହୁଁ, ପୋଲ ରହିଲା ସେଟା ଜାଗା।
ଭାଙ୍ଗିଗଲା। ହୁଁ ସେଟା ଆମର ପ୍ଲଟ୍ ରହିଲା।
ହୁଁ, ସେଟା ଜାଗା ଭଲ ହେଲା। ଚାଲ ଚାଲ। ଲାଗି ଲାଗି ସବୁ ଘର ମାନେ ହେଇଗଲାନ। ରହି ବି ବସିଲେନ ସବୁଆଡ଼େ।
ରହିଲେ।
ସିଆଡ଼େ ବି ରହୁଛନ୍ ବୋଧେ। ରାତି 9 ବାଜିଗଲା ଫ୍ରେଣ୍ଡସ୍, ଆଉ ରନ୍ଧା ବଢ଼ା ଚାଲିଛେ ବେଲେ ତରକାରୀ ହେଇଗଲାନ, ରୁଟି କର୍ମି 9:30ରେ ଆଉ ଖାଇବାର୍କେ ଦେମିନ। ବେସ୍, ଆଜିର ଦିନଟା ତ ଏତ୍କି ନଥିଲା। ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରିଦଉଁ, ଆଉ ଫେର୍ ବହୁତ ଜଲ୍ଦି ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ, ଗୁଡ୍ ନାଇଟ୍।